କିରେ, ପୁରୁଷ ପୁଅ ଆମେ, ବୟସ ଥିବା ଯାଏ ବାଗୁଡ଼ି ଖେଳିବା ନା ଆଉ।
ଏ ଛଳା, ରାତି ସାରା ଖେଳ କରିବା କ'ଣ ଦରକାର ଥିଲା? ହେଇ, ରାତି ଅନିଦ୍ରା ହବୁ, ଆସିବା ପାଇଁ ଡେରି କରିବୁ, ତୋ ପାଇଁ ଛକରେ କେତେ ସମୟ ଅପେକ୍ଷା କରିବି? କି ଲୋକ ସେଣେ ଗଲେ ଯାଇ ରୋଷେଇ ହବ ନା ନାଇଁ?
ହେ, କାହିଁ ଗୋଟେ ଫଟା ପେଙ୍ଗଳା ଭଳିଆ ପେଁ ପେଁ ହଉଛ କହିଲ?
କଣ ହେଲା?
ଏ ରୋଷେଇଟା ମୁଁ କରିବି ନା ତମେ କରିବ?
ଏଇ, ତମେ ସେଠି କ'ଣ ଭଡ ଭଡ ହଉଛ? ଇଆଡ଼େ ଆସ ଭାଇ।
ଏଇ ଚାଲ।
ଏ, କ'ଣ ଏମିତି ଟଙ୍ଗ ଟଙ୍ଗ ହେଇ ଚାଲଉଛୁ ବେ? ବେ, ମୋ କଥା କ'ଣ ତୋର ଖାତିରେ ପଡୁନି କି?
ତମ କଥା କଣ ମୁଁ ଚାଟିକି ଖାଇବି କି? ମୋର ପୁଣି କେତେ କାମ ଅଛି, ମୁଁ ଯାଉଛି।
ଆଁ?
ଓଏ ବାଙ୍ଗିରି, ଆଗ ଏଠିକି ଆ, ଆଗ ଏଠିକି ଆ, ତାପରେ ଯାଇ ରୋଷେଇ ବାସ ଯାହା କରିବୁ।
ବେ, ତୁ କ'ଣ ଏମିତି ତାପରେ ଚଢି କଥାବାର୍ତ୍ତା କରୁଛୁ?
କଣ ହେଲା? ମୋ ସାମ୍ନାରେ ତମକୁ ସେ ଅପମାନ କରିବ, ମୁଁ ଚଢି ଯିବିନି? ଦରକାର ପଡ଼ିଲେ ସିଧା ପିଟିକି ଫଟେଇ ଦେବି।
ନାଇଁ ନାଇଁ, ଚଢନି, ନହେଲେ ତମର ଫାଟିଯିବ।
ଆରେ!
କଣ କହ, ଏତେ ଶୀଘ୍ର କହ, ମୋର ପୁଣି କେତେ କାମ ଅଛି, ମୁଁ ଯିବି।
ବେ, ମତେ ଆଗ କହ, ତୋର ଡେରି ହେଲା କ'ଣ ପାଇଁ?
ଛକରେ ବସି ବସି ଚା ପାନ ବାବଦରେ 35 ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଟଙ୍କାଟା ଦବ କିଏ?
ତୁ ଛକ କାହିଁ ଯାଇଥିଲୁ?
ଭଲା ଯିବିନି କେମିତି? ଛକରେ ବା 4ଟା ଟଙ୍କା ମୀରାକୁ ଲାଇନ ମାରୁଛନ୍ତି।
ଭାଇ, ତୁ ତାକୁ ଜଗିବାକୁ ଯାଉଥିଲୁ, ତୁ କ'ଣ ତା ବଡିଗାର୍ଡ?
କାଇଁ, ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ?
ପଚାର।
ଯଦି ତମେ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ଆର ଥରେ ତମେ ଛକରେ ବସିବ, କେହି ଯଦି ତମକୁ କିଛି ଖରାପ ବ୍ୟବହାର କରନ୍ତି, ସେଥିପାଇଁ ତମେ ମତେ ଆଉ ଦୋଷ ଦବନି।
ଆରେ ରୁହ ବେ।
କଣ?
କ'ଣ ଖାଲି ଖାଲି ଦିଏ ମାଟି ଯାଉଛ? କିମ୍ବା ମୁଁ ଛକକୁ ଯିବି କାହିଁକି, ବଡିଗାର୍ଡ ହେବି କାହିଁକି?
ଆ ଯିବନି ତ ହବନି, ଏତେ କଥାରେ ମୁଣ୍ଡ ପୁରଉଛ କାହିଁକି? ହେଁ? କିଏ ମୁଣ୍ଡ କଣ ପାଇଁ ପୁରଉଛ? ଆମେ ହେଲୁ ତମ ଫାର୍ମ ହାଉସର କର୍ମଚାରୀ। ବିପଦ ଆପଦ ବେଳେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ତମେ ମାଲିକ ଲୋକ, ଆମ କଥାରେ ମୁଣ୍ଡ ପୁରଉଛ କାହିଁକି?
ବେ, ମୁଣ୍ଡ ପୁରେଇବିନି ନା ନା, ପୁରେଇବିନି।
କାହିଁକି? କାହିଁକି?
ବେ, କର୍ମଚାରୀ ହେଲା ବୋଲି କ'ଣ ତମେ ଏମିତି ବୁଲି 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 ପ୍ରେମାଳାପ କରିବ, ମୁଁ ତମକୁ କିଛି କହିବିନି?
କଣ ହେଲା?
କାଇଁ, ତମେ କଣ ପ୍ରେମ କରିଥାନ୍ତ କି?
ମାନେ କଣ ତୋର ହେଲା?
କିମ୍ବା ପ୍ରେମ କରିବାକୁ ସୁଯୋଗ ଦଉଛୁ କି?
ପ୍ରେମ କରିବା ପାଇଁ ତମର ଆଉ କୋଉ ବୟସ ଅଛି କି?
କଣ?
ଦେଖିଲୁ ଦେଖିଲୁ ମୀରା, ଇଏ ଶଳା ହଡ଼ା ବଳଦକୁ ମୁଣ୍ଡା ଫାଳ। ସିଏ ଯଦି କହିବ ଏ ସିଜିନରେ ମୁଁ କରିମି ହଳ, ଆଜିକାଲି ଲୋକ ହସିବେନି?
ଏ, କଣ କହିଲୁ?
ଓହୋ।
ମୁଁ ହଡ଼ା ବଳଦ ମୁଣ୍ଡା ଫାଳ?
ଇଏ ନା, ତମେ କାହିଁକି ତମ ଆଡକୁ ଟାଣି ନଉଛ? ଏ ଛକରେ ଯୋଉ ଜଗୁ ବୁଢା ଚା ଦୋକାନ କରିନି ନା, ମୁଁ ବା ତାକୁ କହୁଛି।
ତୁ ତାକୁ କାହିଁ କହୁଛୁ?
ଆଉ ସେଇ ବୁଢା ଆସି କହୁଛି, ଏ ଫାର୍ମ ହାଉସରେ ଚାକିରି ଛାଡ଼ିଦେ, ମୋ ଘରେ ଯାଇ ରୋଷେଇ କର, ଦେଖିବୁ ତୋ ଚେହେରା ପୁରା ବଦଳେଇ ଦେବି।
ଆରେ, ଆରେ, ଆରେ।
ତମେ କହିଲ, ମୁଁ କଣ ଏତେ ଅସୁନ୍ଦରୀ ଯେ ଯାଇ ତା ଘରେ କାମ କରିବି?
କାନ୍ଦନା।
ର, କାନ୍ଦନା। ବିଶ୍ୱାସ କରିବୁନି ମଉସା, ଆଜି ସେ ବୁଢାକୁ ଏମିତି ଗୋଟେ ଚଟକାଣି ଦେଇଛି, ସେ ମୀରାକୁ ଆଉ କୌଣସି ଦିନ କଣେଇ ଚାହିଁବାକୁ ଜମା ମନ କରିବ ନାହିଁ।
ଏ, ବୁଝିଲ ନା, ତମେ ଦିଟା ମୋ ମୁଣ୍ଡକୁ ପୁରା ଖରାପ କରିଦବ।
କାହିଁକି?
କିବେ ସେ ଜଗୁ ବୁଢା କଥା ମତେ କହୁଛ କଣ ପାଇଁ?
ତମ ଗରମକୁ ଥଣ୍ଡା କରିବା ପାଇଁ।
କିବେ ମୁଁ ୟା ଭିତରେ କେତେ ଗରମ ହେଲି?
ଆଉ ତମେ ଯଦି ଗରମ ନ ହେଇଥାନ୍ତ, ତାହେଲେ ପ୍ରେମ କରିବା ପାଇଁ ପ୍ରସ୍ତାବଟା କିଏ କଣ ଥଣ୍ଡା ଅବସ୍ଥାରେ ଦେଇ ତମେ ଆମକୁ ଦଉଛ?
ହଉ ଛାଡ଼ ଛାଡ଼ ସେ କଥା।
କୋଉ କଥା?
ଏ ମୀରା। ଇଏ କଣ ବେ?
କଣ ହେଲା?
କଣ ତ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ବି ନାହିଁ।
କେମିତି ରହିବ ଲୋ ବାପ? କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ, ଦେହର ତ ବସ୍ତ୍ର ରହିଲାନି, ଚୁଡ଼ି ସିନ୍ଦୁର କିଏ ପଚାରେ?
ଭାରତ ପାକିସ୍ତାନ ଯୁଦ୍ଧ?
ହଁ।
ମାନେ?
ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଘମାଘୋଟ ଲଢେଇଟା ହୁଏ, ତାକୁ କଣ ଭାରତ ପାକିସ୍ତାନ ଯୁଦ୍ଧ କୁହନ୍ତି ନା? ମୁଁ କହିଦେଲି, ଅସୁବିଧା କଣ?
ତୁ ଭାରି କହିବା ବାଲାଟା, ବହୁତ କହୁଛୁ। ତୁ କାହିଁ ଏତେ କଥା କହୁଛୁ? ତୁ କଣ ତା ସ୍ୱାମୀ?
ନା ନା, ତମେ କଣ ପାଇଁ ପଚାରୁଛ? ତମେ କଣ ମୋ ସ୍ୱାମୀ?
କଣ?
କିବେ ସ୍ୱାମୀ ହବା ପାଇଁ ସୁଯୋଗ କୋଉଠୁ ଦଉଛୁ?
ହେଇ, ରହିଲା, ସିଆଡ଼େ ଯା, ସିଆଡ଼େ ଯା। ଏଇ ବାଜ୍ୟ ଦୋଷ ପାଇଁ ଯେମିତି ବାବା ମାନଙ୍କୁ ସବୁ ଧରାଯାଇ ଜେଲରେ ପୁରା ଯାଇଛି, ମୋ ମତରେ ବୁଢା ମାନଙ୍କ ପାଇଁ ଗୋଟେ ଜେଲ ସୃଷ୍ଟି ହେବା ଦରକାର। ତା ନହେଲେ ଆମ ରାଜ୍ୟର ଜମା ଅଳିଆ ହଟିବ।
ଏଇ, କଣ କହିଲୁ? ମୁଁ ଅଳିଆ ବୁଢା?
ଏ ନା, ତମେ କାହିଁକି ରାଗୁଛ? ତମ ଆଡୁ କାହିଁ ଟାଣି ନଉଛ? ଏ ଛକର ଯୋଉ ଜଗୁ ବୁଢା ଚା ଦୋକାନ କରିନି, ଇଏ ତାକୁ ପରା ମୁଁ କହୁଛି।
ଜଗୁ ବୁଢା ତତେ ଚିତା କାଟିଲା। ବେ, ମୁଁ ଗୋଟେ କଥା କହିଲାକୁ ସବୁ କଥା କଣ ସେଇ ଜଗୁ ବୁଢା ପାଖରେ ନେଇ ଖିଲକୁ ମାରି ଦଉଛୁ?
ସେଇ ଜଗୁ ବୁଢା ମତେ ମାଇପ କରିବା ପାଇଁ ବି ପ୍ରସ୍ତାବ ଦେଇଛି।
ଆରେ, ଆରେ, ବେ, ଇଏ ପ୍ରସ୍ତାବ ଦେଲାଣି? ବେ, ସେ କାହିଁକି ଦେଲା? ବେ, ତୁ ପୁରା ବିବାହିତା।
ହେତେରିକା, ଏ ଦେଖୁଛ ପା, ଏବେ ସିଏ ବିବାହିତା।
ମାନେ?
କଣ ଏମିତି ମାନେ ମାନେ ହଉଛ?
କହିଦେ କହିଦେ।
ଦେଖୁଛ ପୁରା, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ହବେ।
କଣ ହେଲା ତମର?
ଏ ମୀରା, ବେ, ୟା ଭିତରେ ତ ସ୍ୱାମୀ କଣ ତତେ ଛାଡ଼ପତ୍ର ଦେଇଦେଲା କି?
ରହିଥ ରହିଥ ରହିଥ, ତା ଜିନିଷ ତ ସିଏ ଛାଡ଼ିଦେଲା, ତମେ କଣ ଖୁସିରେ ଏମିତି ଡେଇଁ ପଇଲଣି? ତମେ କଣ ମୀରାକୁ ସାଙ୍ଗେ ସାଙ୍ଗେ ଚୁଡ଼ି ସିନ୍ଦୁର ଦେଇ ବାହା ହେଇ ପଡ଼ିବ ନା କଣ?
ବେ, ମୀରା ଖାଲି ମତେ ସେଇ ପ୍ରସ୍ତାବ ଦଉ, ତାପରେ ଦେଖିବୁ ମୁଁ ବହିକି ପୁରା ଗୁଣ୍ଡ କରିଦେବି।
ମୀରା ଏବେ ଦବ ଧରା, ଯିଏ ଦବ ତାକୁ ସ୍ଥାୟୀ ଆସନ।
ଆଗୁ। ମୁଁ ଅଛି।
ତା ପାଇଁ ହେବି ମୁଁ ମଣ୍ଡା କାକରା, ସିଏ ହବ ମୋ ରସଣ୍ଡି।
ଲୋ ମାଲୁ।
ଯିବି ନାହିଁ ପାଟକୁରା, ତା ଘରେ ବାଜିବ ଯୋଡ଼ି ନାଗରା, ତା ମୁହେଁ ଢାଳିବି ମହୁଗରା, ସେ ଚୁଚୁମି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା, ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ସହି ପାରୁନି ଆଉ ବ୍ୟଥା।
ମଇନ ମଇନ ବେ, ଦେଖିଲୁ ମୋ ଦେହ ଖାଲି କଣ କଣ ହେଇଯାଉଛି ଭାଇ।
ହଉଥିବ ହଉଥିବ।
କାହିଁକି ବେ?
ଇଏ କଷି ମାଲ ବାଜିଲା ପରେ ସେମିତି ଟିକେ ବେଶୀ ବେଶୀ ହଉଥିବ।
ହଁ ନା।
ଦେହଟାକୁ ପୁରା କାଠ କରିଦେଇ ମୀରା ପ୍ରଶ୍ନର ଉତ୍ତର ଦେଇଦିଅ।
କଣ ତା ପ୍ରଶ୍ନ ଉତ୍ତର ଦେବି? ଆଉ ସେ ପରା ସ୍ଥାୟୀ ହବା କଥା କହୁଛି।
ଆଉ କଣ ତମେ ଭାବିଥିଲ ଖାଲି ଖୁମ୍ପି ଦେଇ ପଳେଇବ ବୋଲି।
ନାଇଁ ବେ, ନାଇଁ ବେ, ମୁଁ ତା ଚଳିବାର ସବୁ ବ୍ୟବସ୍ଥା କରିଦେବି।
ତମ ଚଳିବାକୁ ମାନେ ଚାଟିକି ଖାଇବି।
ବେ, ମୁଁ କଣ ଚାଟିବା କଥା କହୁଛି?
ଆଉ କୋଉ କଥା କହୁଛ?
ଅନାନି, ଏଇ ଫାର୍ମ ହାଉସ ଭିତରେ ତୋ ପାଇଁ ପରମାନେଣ୍ଟ ଦି ବଖରା ଘର କରିଦେବି। ଏଠି ଅନେଇଲୁ, ଗାଧୁଆ ଘର, ପାଇଖାନା ବି।
କଣ ହେଲା? ପାଇଖାନା ବି?
ହଁ।
କି ବେ, ୟା ଭିତରେ ତମେ ଛୁଆ ପିଲାର ଯୋଜନା କରିଦେଲଣି ନା କଣ?
ଆରେ ମୂର୍ଖଟା କି ବେ? ବେ, ନାରୀ ପୁରୁଷର ଯେତେବେଳେ ମିଶ୍ରଣ ହବ, ଛୁଆ ପିଲା ହବା ତ ସ୍ୱାଭାବିକ।
ପିଲା ଛୁଆ ହବା ପାଇଁ ଯୋଉଟା ଦରକାର ସେଇଟା ତମ ପାଖରେ ଅଛି?
କାହିଁକି ନାହିଁ କିରେ? ମିତଳ ପଡି ମୋ ପୁଅ କି ନୁହଁ?
ସେକାଳ ପଖାଳ ଆଉ କଣ ଅଛି?
କୁଆଡେ ଗଲା ବେ?
ୟା ଭିତରେ ଦେଖିଲ, ତମ କଳା ବାଳ ସବୁ କେମିତି ଧଳା ହେଇଗଲାଣି।
ଇଲୋ, ଧଳା ଥିଲା, ଗାନିଅର ମାରି କଳା କରିଦେଇଛି।
ଓ ପରା।
ଏଇଠି ଏଇଠି ମଇନ, ବାଳ ବରଂ ଧଳା ହଉ, ଅନେଇଲୁ।
କୋଉ କଥା?
ହୁଁ। ବେ, ମୁଁ ହେଲି ବୃଦ୍ଧ ବେଚଲର।
କୋଉ ବେଚଲର?
ପ୍ରଡକ୍ସନ ପାୱାର ମୋର ଯଥେଷ୍ଟ ଅଛି, ମୁଁ ଗ୍ୟାରେଣ୍ଟି ଦେବି।
ନା ନା, ମୁଁ ତମ ଫିଗର ଦେଖି ଜାଣିପାରୁଛି ସେ ଜାଗାରେ ତମର ଏ ଶକ୍ତିଟା ଅଛି।
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦଉଛି। ହେଲେ ତମେ ତ କହୁଛ ମୀରାକୁ ଚୁଡ଼ି ସିନ୍ଦୁର ଦେଇ ବାହା ହବନି।
ଠିକ କଥା।
ଆଉ ଯୋଉ ଛୁଆ ହେବେ କଣ ଗ୍ରାମବାସୀ ତାଙ୍କ ବାପା ହେବେ ନା?
ମୁଁ ସେ ପିଲାମାନଙ୍କର ବାପା ହେଇପାରିବିନି ନା।
ଏକା ଚାଲାକ।
ଯଦି ଅଙ୍କଲ ଡାକିବେ ହୁଏତ ମୁଁ ଆଡଜଷ୍ଟ କରିଦେଇ ପାରେ।
କଣ ହେଲା? ତମେ ମତେ ବାହା ହେଇ ମାଇପକୁ ରଖିବନି?
ନା।
ମତେ ରଖିଦବ ରଖିବ।
ବାଲ ସବୁ ଠିକ, କଥାଟା ଠିକ ବୁଝିଲୁ ଆଉ କଣ?
ସିଏ କଣ ବୁଝିଲା? ଏ କଥା ଯେତେବେଳେ ମିତଲ ବାବୁ ଆଉ ଆମ ଫାର୍ମ ହାଉସର ସମସ୍ତେ କର୍ମଚାରୀ ଜାଣିପାରିବେ, ମଉସା, ତମ ମାନ ସମ୍ମାନ ରହିବଟି?
ଏ ହଁ ମଇନ, ମୋର ସିଆଡ଼କୁ ଜମା ନଜର ନଥିଲା।
ନା, କେମିତି ରହିବ?
ନିଜର ଲୋକ ହିସାବରେ କିଛି ଗୋଟେ କରୁନୁ।
କଣ କହୁନାହାନ୍ତି, ବରାତି କରୁନାହାନ୍ତି?
ମାନେ ଯେମିତି କାମ ଧନ୍ଦା ସବୁ ହଉଥିବ, ମୋ ମାନ ସମ୍ମାନ ବି ରହୁଥିବ।
ଆଚ୍ଛା।
ଏତେ ରଙ୍ଗ ରସ ପାଇଁ ଆମ ପାଖରେ ସମୟ ନାହିଁ।
କାଇଁ, ସମୟ କାହା କତିରେ?
ଏ ମଇନ, ମୁଁ ଭିତରେ ଯାଉଛି, ଆମର ପୁଣି କେତେ କାମ ଅଛି। ମୁଁ ଆସୁଛି।
ତୁ ଆଉ late କରୁଛୁ ନା? ମଉସା, ତମକୁ ଆଉ କେତେ ବୁଝେଇବି?
ହଁ?
ଇଏ ତମର ଯାହା ବୟସ, ଏ ବୟସରେ ତମେ ଯେ ହେଉଛ, ଇଏ ଦେଖିବ ତମକୁ କଣ କହିବ? ତମକୁ କୋଉ ଭାଷାରେ ମୁଁ ବୁଝେଇବି ମଉସା?
କଣ ବେ?
କହିଲା ହରି ନାମ ବିକ୍ରି ହେଲା ରେ ମଉସା, ମଦ ମାଂସ ହେଲା ବିକ୍ରି।
ପାଗଳାଟା କି ବେ?
ଏ ଟୋକିଙ୍କୁ ଦେଖି ବୁଢା ଛଟପଟ, ଭାଇ ଟୋକା ତ ଗଲେଣି ଠକି। ତମକୁ 100 ଜୁହାର। ମୁଁ ଯାଉଛି ମୀରାକୁ ଟିକେ ଆଜି ରୋଷେଇରେ ସାହାଯ୍ୟ କରିବି, ତା ନହେଲେ ତରକାରୀ ସବୁ ଆଜି ପାଣିଆ ହେଇଯିବ ଯେ। ଏ ମୀରା!
ଏ ହେଇ ବି, ଦିଟା କି ସାଂଘାତିକ! ହଣ୍ଡାଏ ଗରମ ପାଣିରେ ମୁଣ୍ଡାଏ ବରଫ ପକେଇ ଦେଇ ଚାଲିଗଲେ। ବେ, ୟାଙ୍କ ଦି ଜଣ ଭିତରେ ପ୍ରେମ ହେଇଗଲାଣି କି? ନା ନା ନା, ମୁଁ ତା କରେଇଦେବିନି। ମୀରା ମତେ ଦବ ଧରା, ମୁଁ ନିଶ୍ଚୟ ହେବି ତା ଅଣ୍ଡିରା। କିରେ, ପୁରୁଷ ପୁଅ ଆମେ, ବୟସ ଥିବା ଯାଏ ବାଗୁଡ଼ି ଖେଳିବା ନା ଆଉ।
ଏ ଛୁଆ, ରାତି ସାରା ଖେଳ କରିବା କଣ ଦରକାର ଥିଲା? ହେଇ, ରାତି ଅନିଦ୍ରା ହବୁ, ଆସିବା ପାଇଁ ଡେରି କରିବୁ, ତୋ ପାଇଁ ଛକରେ କେତେ ସମୟ ଅପେକ୍ଷା କରିବି କିଲୋ? ସେଣେ ଗଲେ ଯାଇ ରୋଷେଇ ହବ ନା ନାଇଁ?
ହେ, କାଇଁ ଗୋଟେ ଫଟା ପେଙ୍ଗଳା ଭଳିଆ ପେଁ ପେଁ ହଉଛ କହିଲ?
କଣ ହେଲା?
ଏ ରୋଷେଇଟା ମୁଁ କରିବି ନା ତମେ କରିବ?
ଏଇ, ତମେ ସେଠି କଣ ଭଡ ଭଡ ହଉଛ? ଇଆଡ଼େ ଆସ ଭାଇ।
ଏଇ, ଚାଲ।
ଏ, ଏ, ଏଇ, କଣ ଏମିତି ଟଙ୍ଗ ଟଙ୍ଗ ହେଇ ଚାଲଉଛୁ ବେ? ବେ, ମୋ କଥା କଣ ତୋର ଖାତିରେ ପଡୁନି କି?
ତମ କଥା କଣ ମୁଁ ଚାଟିକି ଖାଇବି କି? ମୋର ପୁଣି କେତେ କାମ ଅଛି, ମୁଁ ଯାଉଛି।
ଆଁ?
ଓଏ ବାଙ୍ଗିରି, ଆଗ ଏଠିକି ଆ, ଆଗ ଏଠିକି ଆ, ତାପରେ ଯାଇ ରୋଷେଇ ବାସ ଯାହା କରିବୁ।
ବେ, ଏଇ, ତୁ କଣ ଏମିତି ତାପରେ ଚଢି କଥାବାର୍ତ୍ତା କରୁଛୁ?
କଣ ହେଲା? ମୋ ସାମ୍ନାରେ ତମକୁ ସେ ଅପମାନ କରିବ, ମୁଁ ଚଢି ଯିବିନି? ଦରକାର ପଡ଼ିଲେ ସିଧା ପିଟିକି ଫଟେଇ ଦେବି।
ନାଇଁ ନାଇଁ, ଚଢନି, ନହେଲେ ତମର ଫାଟିଯିବ।
ଆଁ?
କଣ କହ, ଏତେ ଶୀଘ୍ର କହ, ମୋର ପୁଣି କେତେ କାମ ଅଛି, ମୁଁ ଯିବି।
ବେ, ମତେ ଆଗ କହ, ତୋର ଡେରି ହେଲା କଣ ପାଇଁ?
ଛକରେ ବସି ବସି ଚା ପାନ ବାବଦରେ 35 ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଟଙ୍କାଟା ଦବ କିଏ?
ତୁ ଛକ କାହିଁ ଯାଇଥିଲୁ?
ବଲା ଯିବିନି କେମିତି? ଛକରେ ବା 4ଟା ଟଙ୍କା ମୀରାକୁ ଲାଇନ ମାରୁଛନ୍ତି।
ଭାଇ, ତୁ ତାକୁ ଜଗିବାକୁ ଯାଉଥିଲୁ, ତୁ କଣ ତା ବଡିଗାର୍ଡ?
କାଇଁ, ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ?
ପଚାର।
ଯଦି ତମେ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ଆର ଥରେ ତମେ ଛକରେ ବସିବ, କେହି ଯଦି ତମକୁ କିଛି ଖରାପ ବ୍ୟବହାର କରନ୍ତି, ସେଥିପାଇଁ ତମେ ମତେ ଆଉ ଦୋଷ ଦବନି।
ଆ ରୁହ ବେ।
କଣ?
କଣ ଖାଲି ଖାଲି ଦିଏ ମାଟି ଯାଉଛ? କିମ୍ବା ମୁଁ ଛକକୁ ଯିବି କାହିଁକି? ବଡିଗାର୍ଡ ହେବି କାହିଁକି?
ଆ ଯିବନି ତ ହବନି, ଏତେ କଥାରେ ମୁଣ୍ଡ ପୁରଉଛ କାହିଁକି? ହେଁ? କିଏ ମୁଣ୍ଡ କଣ ପାଇଁ ପୁରଉଛ? ଆମେ ହେଲୁ ତମ ଫାର୍ମ ହାଉସର କର୍ମଚାରୀ। ବିପଦ ଆପଦ ବେଳେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ତମେ ମାଲିକ ଲୋକ, ଆମ କଥାରେ ମୁଣ୍ଡ ପୁରଉଛ କାହିଁକି?
ବେ, ମୁଣ୍ଡ ପୁରେଇବିନି।
କାହିଁକି?
ନା ନା, ପୁରେଇବିନି।
କାହିଁକି?
ବେ, କର୍ମଚାରୀ ହେଲ ବୋଲି କଣ ତମେ ଏମିତି ବୁଲି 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 ପ୍ରେମାଳାପ କରିବ, ମୁଁ ତମକୁ କିଛି କହିବିନି?
କଣ ହେଲା?
କାଇଁ, ତମେ କଣ ପ୍ରେମ କରିଥାନ୍ତେ?
ହେଲେ କଣ କଣ ତୋର ହେଲା?
କିମ୍ବା ପ୍ରେମ କରିବାକୁ ସୁଯୋଗ ଦଉଛୁ କି?
ପ୍ରେମ କରିବା ପାଇଁ ତମର ଆଉ କୋଉ ବୟସ ଅଛି କି?